ଗୋଟିଏ ଥରର ଘଟଣା। ଗୋଟିଏ ରାଜ୍ୟରେ ଗୋଟିଏ ରାଜା ରାଜ କରୁଥିଲେ। ସେହି ରାଜାଙ୍କ କେବଳ ଗୋଟିଏ ଆଖି ଥିଲା ଏବଂ ଗୋଟିଏ ଗୋଡ଼ ଥିଲା। ନିଜ ଶାରୀରିକ ଅକ୍ଷମତା ସତ୍ତ୍ୱେ ମଧ୍ୟ ସେ ଗୋଟିଏ କୁଶଳ, ଦୟାଳୁ ଏବଂ ବୁଦ୍ଧିମାନ ଶାସକ ଥିଲେ। ତାଙ୍କ ଶାସନରେ ପ୍ରଜାମାନେ ବହୁତ କୁଶଳ ଜୀବନଯାପନ କରୁଥିଲେ। ଗୋଟିଏ ଦିନ ରାଜା ନିଜର ମହଲରେ ଭ୍ରମଣ କରୁଥିଲେ। ତେବେ ହଠାତ୍ ତାଙ୍କ ନଜର କାନ୍ଥରେ ଲାଗିଥିବା ଚିତ୍ର ଉପରେ ପଡ଼ିଥିଲା। ସେହି ଚିତ୍ରଗୁଡ଼ିକ ତାଙ୍କ ପୂର୍ବପୁରୁଷମାନଙ୍କ ଥିଲା। ସେହି ଚିତ୍ରକୁ ଦେଖି ରାଜା ଏହା ଭାବିଥିଲେ ଯେ ଯେତେବେଳେ ଭବିଷ୍ୟତରେ ତାଙ୍କର ଉତ୍ତରାଧିକାରୀମାନେ ମହଲର ସେହି ସାଇଟ୍କୁ ଯିବେ, ତେବେ ସେହି ଚିତ୍ରକୁ ଦେଖି ନିଜ ପୂର୍ବପୁରୁଷମାନଙ୍କୁ ମନେ ପକାଇବେ। ତେବେ ରାଜାଙ୍କ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସେହି କାନ୍ଥରେ ଲାଗିନଥିଲା। ନିଜର ଶାରୀରିକ ଅକ୍ଷମତା କାରଣରୁ ସେ ଜାଣିନଥିଲେ ଯେ ତାଙ୍କ ଚିତ୍ର କେମିତି ଦେଖାଯିବ। କିନ୍ତୁ ସେହିଦିନ ସେ ଏହା ଚିନ୍ତା କଲେ ଯେ ତାଙ୍କୁ ମଧ୍ୟ ନିଜର ଚିତ୍ର ସେହି କାନ୍ଥରେ ଲଗାଇବାର ଅଛି। ତେଣୁ ସେ ତା ପରଦିନ ହିଁ ନିଜ ରାଜ୍ୟର ଶ୍ରେଷ୍ଠ ଚିତ୍ରକାରମାନଙ୍କୁ ତାଙ୍କ ରାଜଉଆସକୁ ନିମନ୍ତ୍ରଣ କଲେ। ରାଜଉଆସରେ ସେ ଏହା ଘୋଷଣା କଲେ ଯେ ମହଲରେ ଲଗାଇବା ପାଇଁ ମୁଁ ମୋର ସୁନ୍ଦର ଚିତ୍ର ବନାଇବାକୁ ଚାହୁଁଛି। ଯିଏ ମୋ ସୁନ୍ଦର ଚିତ୍ର ବନାଇ ପାରିବ, ସେହି ଚିତ୍ରକାର ଆଗକୁ ଆସ। ଚିତ୍ର ଯେମିତି ହେବ, ସେହି ଚିତ୍ରକାରକୁ ମଧ୍ୟ ସେମିତି ଉପହାର ମଧ୍ୟ ଦିଆଯିବ। ମହଲରେ ଉପସ୍ଥିତ ଥିବା ସବୁ ଚିତ୍ରକାରମାନେ ତାଙ୍କ କଳାରେ ନିପୁଣ ଥିଲେ। କିନ୍ତୁ ରାଜାଙ୍କ ଘୋଷଣା ଶୁଣିବା ପରେ ସେମାନେ ଚିନ୍ତାରେ ପଡ଼ିଗଲେ ଯେ ରାଜା ତ କଣା ଏବଂ ଛୋଟା, ଏମିତିରେ ତାର ସୁନ୍ଦର ଚିତ୍ର କେମିତି ହୋଇପାରିବ? ଯଦି ଚିତ୍ର ସୁନ୍ଦର ନ ହେବ, ତେବେ ହୋଇପାରେ ରାଜା ଆମକୁ ସଜା ଦେଇପାରେ। ଏହି ବିଚାର ଯୋଗୁଁ କେହି ଚିତ୍ରକାର ଆଗକୁ ଆସିବାର ସାହସ କରିନଥିଲେ। ସମସ୍ତେ କୌଣସି ନା କୌଣସି ବାହାନା ଦେଖାଇ ସେଠାରୁ ଚାଲିଗଲେ ଏବଂ ସେଠାରେ କେବଳ ଗୋଟିଏ ଯୁବ ଚିତ୍ରକାର ଉପସ୍ଥିତ ଥିଲା। ଏହାପରେ ରାଜା ପଚାରିଥିଲେ ଯେ କ'ଣ ତମେ ମୋ ଚିତ୍ର ବନାଇବା ପାଇଁ ତୟାର ଅଛ? ସେହି ଯୁବ ଚିତ୍ରକାର ରାଜାଙ୍କ ହଁରେ ହଁ ଭରିଥିଲା। ଏହାପରେ ରାଜା ନିଜର ଚିତ୍ର ବନାଇବା ପାଇଁ ଆଜ୍ଞା ଦେଲେ। ତା ପରଦିନ ହିଁ ଚିତ୍ରକାର ରାଜାଙ୍କ ଚିତ୍ର ବନାଇବାରେ ଲାଗିଗଲା। କିଛି ଦିନ ପରେ ଚିତ୍ର ତିଆରି ହୋଇ ରେଡି ହୋଇଗଲା। ଯେତେବେଳେ ଚିତ୍ର ଉନ୍ମୋଚନର ଦିନ ଆସିଥିଲା, ତେବେ ଦରବାରରେ ସବୁ ଚିତ୍ରକାର ଉପସ୍ଥିତ ଥିଲେ, ଯେଉଁମାନେ ରାଜାଙ୍କ ଚିତ୍ର କରିବା ପାଇଁ ମନା କରିଥିଲେ। ସମସ୍ତେ ଉତ୍ସାହର ସହ ଚିତ୍ର ଉନ୍ମୋଚନ କରିବା ଅପେକ୍ଷା କରିଥିଲେ। ଯେତେବେଳେ ଚିତ୍ର ଉନ୍ମୋଚନ ହେଲା, ତେବେ ରାଜା ସହ ସମସ୍ତ ଚିତ୍ରକାରମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଚିତ୍ର ବହୁତ ସୁନ୍ଦର ହୋଇଥିଲା। ସେହି ଚିତ୍ରରେ ରାଜା ଦୁଇ ପାର୍ଶ୍ୱରେ ଗୋଡ଼ କରି ଘୋଡ଼ା ଉପରେ ବସିଥିଲେ, ଯାହାକି ଗୋଟିଏ ସାଇଡ଼ରୁ ଚିତ୍ର ଅଙ୍କା ଯାଇଥିଲା ଏବଂ ସେଥିରେ ରାଜାଙ୍କ ଗୋଟିଏ ଗୋଡ଼ ହିଁ ଦେଖାଯାଉଥିଲା ଏବଂ ତା ସହ ରାଜା ଧନୁ ଚଳାଇ ଗୋଟିଏ ଆଖି ବନ୍ଦ କରି ଲକ୍ଷ୍ୟଭେଦ କରୁଥିଲେ, ଯେଉଁ କାରଣରୁ ରାଜା କଣା ହୋଇଥିବା ମଧ୍ୟ ଲୁଚି ହୋଇଯାଇଥିଲା। ଏହି ଚିତ୍ର ଦେଖି ରାଜା ବହୁତ ପ୍ରସନ୍ନ ହୋଇଥିଲେ। ଚିତ୍ରକାର ନିଜର ବୁଦ୍ଧି ଯୋଗୁଁ ରାଜାଙ୍କ ଅକ୍ଷମତାକୁ ଲୁଚାଇ ଗୋଟିଏ ବହୁତ ସୁନ୍ଦର ଚିତ୍ର କରିଥିଲା, ଯେଉଁ କାରଣରୁ ରାଜା ତାକୁ ପୁରସ୍କାର କରିଥିଲେ ଏବଂ ତା ସହିତ ଦରବାରର ମୁଖ୍ୟ ଚିତ୍ରକାର ମଧ୍ୟ କରିଥିଲେ। ତେବେ ସାଙ୍ଗମାନେ, ଏହି କାହାଣୀର ଶିକ୍ଷା ଏହା ଯେ ଯଦି ଆମକୁ ଜୀବନରେ ଆଗକୁ ବଢ଼ିବାର ଅଛି, ତେବେ ଆମକୁ ସର୍ବଦା ସକାରାତ୍ମକ ଭାବନା ରଖିବା ଆବଶ୍ୟକ। ଯେକୌଣସି ପରିସ୍ଥିତିରେ ମଧ୍ୟ ସକାରାତ୍ମକ ଭାବନା ରଖିବେ, ତେବେ ଯେକୌଣସି ସମସ୍ୟାର ସମାଧାନ ଅତି ସହଜରେ ହୋଇପାରିବ। ତେବେ ସାଙ୍ଗମାନେ, ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।